ତେବେ ବର୍ତ୍ତମାନ ଯାହା ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ସମ୍ବିତ ପାତ୍ର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଯେ ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିବା ସୂଚନା ରହୁଛି। ତେବେ ବାରମ୍ବାର ଯେହେତୁ ପୁରୀରେ ନିଆଁ ଲାଗୁଛି, ଯେଉଁ ସବୁ ମାର୍କେଟ କମ୍ପ୍ଲେକ୍ସ ଏବଂ ଯେଉଁ ସବୁ ବିଲ୍ଡିଂ ଗୁଡ଼ିକ ରହିଛି, ତେବେ ନିଆଁ ଲାଗିବା ପଛରେ ସର୍ଟ ସର୍କିଟ ହିଁ ମୁଖ୍ୟ କାରଣ ବୋଲି ଏଠି ମଧ୍ୟ ଜଣାପଡ଼ିଛି। ଏବଂ ଏସ୍ପି ଯାହା ସୂଚନା ଦେଉଥିଲେ, ଯେଉଁ ଓଡ଼ିଶା ହ୍ୟାଣ୍ଡଲୁମ୍ର କର୍ମଚାରୀମାନେ ଉପସ୍ଥିତ ବୁଦ୍ଧି ଖଟାଇବା ଯୋଗୁଁ ହିଁ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ନିଆଁଟି ଲାଗିଥିଲା ତାହା ବର୍ତ୍ତମାନ ଲିଭାଇବା ପାଇଁକି ଉଦ୍ୟମ ଏବେ ବି ଜାରି ରହିଛି। କାରଣ ଯଦି ଆମେ ଦେଖିବା, ଲଗାତାର ଭାବରେ ଯେଉଁ ଲୋକମାନେ ଭିତରେ କାମ କରୁଥିଲେ ସେମାନେ ଭୟଭୀତ ଅବସ୍ଥାରେ ବାହାରକୁ ଦୌଡ଼ି ଆସିଥିଲେ ନିଆଁ ଲାଗିବା ଖବର ପାଇବା ପରେ ଏବଂ ତୁରନ୍ତ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ଖବର ଦିଆଯାଇଥିଲା।
ନା, ଆଜି ଆମେ ମହାପ୍ରଭୁଙ୍କୁ ଧନ୍ୟବାଦ କରିବା। ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ କରିବା। ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପୁରୁଣା କମ୍ପ୍ଲେକ୍ସରେ ଆଜି ମଧ୍ୟ ଏବେ ସର୍ଟ ସର୍କିଟ ହେଇକି ନିଆଁ ଲାଗିବାର ଆମେ ସୂଚନା ପାଇଲୁ। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କ ଦୟା, ବେଶୀ କ୍ଷତି କିଛି ହେଇନି। ଠିକ ସମୟରେ ଦମକଳ ଗାଡ଼ି ଇତ୍ୟାଦି ସବୁ ପହଞ୍ଚି ସ୍ଥାନରେ କଣ୍ଟ୍ରୋଲ କରିପାରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ ଆମର ଯୋଉ ଆମର ଲୋକ ଅଛନ୍ତି, ସେମାନେ ବି ସବୁ ବହୁତ ସତର୍କତା ସହିତ ପୁରା କାମକୁ କଲେ। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ କରିବା।
ଗୋଟେ ଫାୟାର ପରେ ଆଉ ଗୋଟେ ଫାୟାର।
ଇଏ ନାଇଁ, ବହୁତ ଚିନ୍ତାର ବିଷୟ, ବହୁତ ଚିନ୍ତାର ବିଷୟ। ଆମେ ସମସ୍ତଙ୍କୁ ସତର୍କ ରହିବା ଦରକାର। କିନ୍ତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି କି ଠିକ ଟାଇମରେ ଆ ଉପରେ କଣ୍ଟ୍ରୋଲ ହେଇପାରିଲା। ଆଉ ଆମେ ଆଶା କରିବୁ, ଆମେ ସମସ୍ତେ ସଜଗ ମଧ୍ୟ ରହିବା, ଭବିଷ୍ୟରେ ଯେମିତି ଏମିତି ଘଟଣା ନ ଘଟୁ।
ଅଛନ୍ତି।
ପ୍ରଶାସନ ସେ ବିଷୟରେ ଦେଖିବ, ପ୍ରଶାସନ ସେ ବିଷୟରେ ଦେଖିବ।
ନା, ଏଇଭଳି ଭାବେ କମ୍ପ୍ଲେକ୍ସ ଯୋଉ ରହୁଛି, ଛୋଟ ଛୋଟ କମ୍ପ୍ଲେକ୍ସ, କନେକ୍ଟିଭିଟି ପ୍ରପରଲି ନାହିଁ, ୟା ଉପରେ କଣ ଗୁରୁତ୍ୱ ଦେବେ ଆପଣ?
ନା, ଆଗେ ମୁଖ୍ୟ ବିଷୟ ରହୁଛି ଲୋକଙ୍କର ସେଫ୍ଟି, କୋଉଭଳି ଭାବେ ଏଇସବୁ କଣ୍ଟ୍ରୋଲ ହବ, ସେସବୁ ଆମେ ଦେଖିବା ପାଇଁ ଆସିଛୁ। ଯାହା ହଉ, ଆପଣମାନେ ସମସ୍ତେ ବହୁତ ସତର୍କ ଥିଲେ, ସବୁ ଠିକ ଟାଇମରେ କଣ୍ଟ୍ରୋଲ ହେଇଯାଇଛି।
ନାଇଁ, ଗୁରୁତ୍ୱ ଦେଇ ଗୋଟେ ପ୍ରଶାସନ ସହିତ ଗୋଟେ ଆଲୋଚନା କରିବେ କି ଆଗକୁ ଯେ ଏଇଭଳି ଯୋଉ କମ୍ପ୍ଲେକ୍ସ ରହିଛି, ହୋଟେଲ ରହିଛି, ଲଜିଂ ରହିଛି, ଏଗୁଡ଼ିକ ଉପରେ?
କିନ୍ତୁ ଆମେ ବିଲକୁଲ ବିଲକୁଲ ନା ନା ନା, ଆମେ ସବୁ କଥା ହବୁ, ସମସ୍ତଙ୍କ ସାଙ୍ଗରେ କଥା ହବୁ, ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ। ଆଉ ଯାହା ଆମର ପୁରୀ ନିବାସୀମାନଙ୍କର ମତ ଥିବ, ସେ ମତକୁ ନେଇକି ଆମେ ପ୍ରଶାସନ ପାଖକୁ ଯିବା।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ,
ନାଇଁ, ଆମେ ବିଲକୁଲ ଠିକ କହିଲେ ଆପଣ, ବହୁତ ବଡ଼ ବିପତ୍ତି ହେଇପାରିଥାନ୍ତା। କିନ୍ତୁ ମୁଁ ଧନ୍ୟବାଦ କରିବି ଆମର ଦମକଳ ଗାଡ଼ିକୁ, ଲୋକଙ୍କୁ, ଆମର ଦୋକାନୀମାନଙ୍କୁ ମଧ୍ୟ। ସେମାନେ ଯେଉଁଭଳି ଭାବେ ସତର୍କତା ଦେଖେଇଛନ୍ତି, ଯେଉଁଭଳି ଭାବେ ଠିକ ଟାଇମରେ ସେମାନେ ପଦକ୍ଷେପ ନେଇଛନ୍ତି, ଆଜି ଏତେ ବଡ଼ ଦୁର୍ଘଟଣା ଘଟିବାରୁ ବଞ୍ଚିତ ହେଇଛି। ଆମେ ସମସ୍ତେ ସୁରକ୍ଷିତ ଅଛୁ। ଆଗକୁ ମଧ୍ୟ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରି କୋଉଭଳି ଭାବେ ଭବିଷ୍ୟରେ ଏମିତି ନ ହବ ତା ପାଇଁ ଚିନ୍ତା କରିବା।
ହୋଟେଲ ନୀଳାଦ୍ରି କମ୍ପ୍ଲେକ୍ସ।
ନା, ଠିକ ଅଛି, ସେଇ ବିଷୟରେ ଆପଣ ଠିକ କହିଲେ। ଏସବୁ ବିଷୟକୁ ନେଇକି ଆମେ ଚିନ୍ତନ କରୁଛୁ।
ପୁରୀରେ ଏମିତି ଅନେକ କୋଠା ରହିଛି, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏମିତି ଅନେକ କୋଠା ରହିଛି ଯାହାର କି ଫାୟାର ସେଫ୍ଟି ମଧ୍ୟ ନାହିଁ।
ଆଜ୍ଞା, ବାରମ୍ବାର ରଥଯାତ୍ରା ବୈଠକରେ କୁହାଯାଉଛି ବିପଦ ସଂକୁଳ କୋଠା ଚିହ୍ନଟ ମଧ୍ୟ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତା ଉପରେ କାହିଁକି ଆକ୍ସନ ନିଆଯାଉନି?
ନା, ମୁଁ ପ୍ରଶାସନ ସାଙ୍ଗରେ ଭେଟ ମଧ୍ୟ ଆମେ କରିବୁ।
କାହିଁକି?
ପ୍ରଶାସନକୁ ମଧ୍ୟ ଆମେ ଏ ବିଷୟରେ ଦାବି ମଧ୍ୟ କରିବୁ କି ଭବିଷ୍ୟରେ ଯେମିତି ଏମିତି ନ ହଉ। ଆଉ ଇଏ ରାଜନୀତିର ବିଷୟ ନୁହଁ, ଇଏ ସୁରକ୍ଷାର ବିଷୟ। ଆମେ ସମସ୍ତେ ମିଶିକି ପୁରୀ କେମିତି ସୁରକ୍ଷିତ ରହିବ, ଆମ ମହାପ୍ରଭୁଙ୍କ କ୍ଷେତ୍ର ଇଏ, ଆଉ ବିଲକୁଲ ମହାପ୍ରଭୁ ନିକଟରେ ରହିଛନ୍ତି, ଏ କ୍ଷେତ୍ର କେମିତି ସୁରକ୍ଷିତ ରହିବ ପୁରୀବାସୀଙ୍କର। ଦେଖନ୍ତୁ, ଯୋଉ କମ୍ପ୍ଲେକ୍ସରେ ନିଆଁ ଲାଗିଲା, ସେ ଦୋକାନୀମାନଙ୍କର ଭବିଷ୍ୟ କେତେ କଷ୍ଟରେ ପଡ଼ିଲା। ତାଙ୍କ ପାଇଁ ଆମେ କେମିତି ଚିନ୍ତା କରିବା, ତାଙ୍କର କେମିତି ଭଲ ହବ, ଏସବୁ ବିଷୟରେ ଆମେ ଚିନ୍ତା କରିବା।
ଆମେ।
ଆମେ କରିବା।
ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା, ସମ୍ବିତ ପାତ୍ର ନିଜେ ମଧ୍ୟ ଆସିଥିଲେ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର, ଏବଂ ସିଏ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ସିଏ ଏନେଇ ମଧ୍ୟ ଯୋଉ ପ୍ରଶାସନ ସହିତ ଆଲୋଚନା କରିବେ। ମୁଖ୍ୟତଃ ଏଇ ଯୋଉ ପ୍ରଶ୍ନ ତପନ ଆପଣ ମଧ୍ୟ ଉଠାଉଥିଲେ, ସମସ୍ତେ ମଧ୍ୟ ଉଠାଉଛନ୍ତି, ସବୁ ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଲୋକେ ସମସ୍ତେ ଏଇ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ଇଏ ନିଆଁ ଯେହେତୁ ଏଠି ହଜାର ହଜାର ଲୋକ ଆସୁଛନ୍ତି, ତାଙ୍କର ସୁରକ୍ଷା କଥା କାହିଁକି ଚିନ୍ତା କରୁନି ପ୍ରଶାସନ ଏବଂ କାହିଁକି ଏଠି ଯୋଉ ଫାୟାର ସେଫ୍ଟିକୁ ଯାଞ୍ଚ ଦୀର୍ଘ ବର୍ଷ ହେଲା କରାଯାଉନଥିଲା, ଆଜି ଯେତେବେଳେ ଗୋଟେ ଅଘଟଣ ଘଟିଲା ଇଏ ଘଟଣା ସାମ୍ନାକୁ ଆସିଲା। ତେଣୁ ଇଏ ବଡ଼ ପ୍ରଶ୍ନ ସମସ୍ତଙ୍କ ଯେତେବେଳେ ମନରେ ଆସୁଛି, ସେହି ସମୟରେ ନିଜେ ସମ୍ବିତ ପାତ୍ର ମଧ୍ୟ କହିଛନ୍ତି ଯେ ସିଏ ଏନେଇ ପ୍ରଶାସନ ସହିତ ଆଲୋଚନା କରିବେ, ଇଏ ରାଜନୀତି କରିବାର ସମୟ ନୁହଁ, କିନ୍ତୁ ଇଏ ଗୋଟେ ଚିନ୍ତାଜନକ ବିଷୟ। ଆଉ ଆପଣ ଯଦି ଦେଖିବେ ବର୍ତ୍ତମାନ ଯାହା ମଧ୍ୟ ଏସପି ସୂଚନା ଦେଉଥିଲେ, ଯାହା ମଧ୍ୟ ସମ୍ବିତ ପାତ୍ର ମଧ୍ୟ ସୂଚନା ଦେଉଥିଲେ, ଯାହା ମଧ୍ୟ ଏଇ ଯୋଉ ବିଲ୍ଡିଂର ଯିଏ ସମ୍ପର୍କୀୟ ରହିଛନ୍ତି ତାଙ୍କ ମାଲିକଙ୍କର, ସିଏ ମଧ୍ୟ ଯାହା ସୂଚନା ଦେଉଥିଲେ, ଇଏ ସବୁ ସମସ୍ତେ ଯଦି ଆମେ ଦେଖିବା ଯେ ଗୋଟିଏ ସୂଚନା ଆସୁଥିଲା ଯେ କୋଉଠି ନା କୋଉଠି ଯେ ନିଆଁକୁ ନିୟନ୍ତ୍ରଣ କରାଯାଇଛି ଆଉ କୌଣସି ପ୍ରକାର ବର୍ତ୍ତମାନ ଅଘଟଣ, କୌଣସି ପ୍ରକାର ସମସ୍ୟା ବର୍ତ୍ତମାନ ନାହିଁ। କିନ୍ତୁ ତାପରେ ବି ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଅଗ୍ନିଶମର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି, ବିଲ୍ଡିଂରୁ ଓହ୍ଲେଇ ଆସିନାହାନ୍ତି ଏବଂ ସେମାନେ ତଥାପି ଯାଞ୍ଚ କରୁଛନ୍ତି, କାରଣ ଟିକେ ବି ଯଦି ନିଆଁ ରହିଥିବ, ଯେହେତୁ ଇଏ ଗୋଟେ ହ୍ୟାଣ୍ଡଲୁମ୍ ସୋରୁମ୍ ଏବଂ ଏଠି କପଡ଼ା ଅନେକ ମାତ୍ରାରେ ରହିଛି ଏବଂ ପୁରା ମଲ୍ର ଯେତେବେଳେ ଆମେ ଚିତ୍ର ଭିତରେ ଯେତେବେଳେ ଦେଖାଉଥିଲୁ ସୋରୁମ୍ର ଚିତ୍ର, ଏଠି ସୋରୁମ୍ର ଯେଉଁ ଚିତ୍ର ଦେଖାଉଥିଲୁ, ଏଠି ଅନେକ କପଡ଼ା ଭରା ହେଇ ରହିଛି। ତେଣୁ ଇଏ ଯେତେବେଳେ ଆ ଭିତରେ ଯେତେ ଜିନିଷ ରହିଛି, କୌଣସି ପ୍ରକାର ଅଘଟଣ ଘଟେ ନ ଘଟୁ, କୌଣସି ପ୍ରକାର ସମସ୍ୟା ନ ଉପୁଜୁ, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବି ଯାଞ୍ଚ ଚାଲିଛି। ଆଉ ଆପଣ ଦେଖୁଥିବେ ଯେ ବର୍ତ୍ତମାନ କେବଳ ଯୋଉ ସୋରୁମ୍ ନୁହଁ, ତାର ତଳ ଦୋକାନ ଗୁଡ଼ିକ ଥିଲା ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଯଦି ବା ସେଠି ଭିତରୁ ଗ୍ରିଲ୍ ସେମାନେ ଦେଇ ଯାଞ୍ଚ କରୁଛନ୍ତି, କିନ୍ତୁ ସେଗୁଡ଼ିକୁ ଯାଞ୍ଚ କରାଯାଉଛି ଯେ କୌଣସି ପ୍ରକାର ଅଘଟଣ ଘଟିବନି। ଆଉ ଇଏ ପୁରା ବିଲ୍ଡିଂ କଥା ଯଦି କହିବା ତପନ, ଦେଖନ୍ତୁ ଏ ବିଲ୍ଡିଂର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଇଲେକ୍ଟ୍ରିକ୍ କାଟି ଦିଆଯାଇଛି, କାରଣ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା କୁହାଯାଉଛି। ତେଣୁ ସର୍ଟ ସର୍କିଟର କୋଉଠି ସମସ୍ୟା ରହିଛି, କୋଉଠୁ ନିଆଁ ଆସୁଥିଲା, ଏଭଳି ଅନେକ ପ୍ରଶ୍ନ ଜାଗାରେ ବର୍ତ୍ତମାନ ଏ ପୁରା ବିଲ୍ଡିଂର ବର୍ତ୍ତମାନ ଇଲେକ୍ଟ୍ରିକ୍ କାଟି ଦିଆଯାଇଛି, ଆପଣ ମଧ୍ୟ ଦେଖୁଥିବେ।
ହଁ, ତେବେ ସତ୍ୟଜିତ, ନିଶ୍ଚିତ ଭାବରେ ଗୋଟିଏ କଥା ଏଠି ଆମେ କହିପାରିବା ଯେ ପୁରୀରେ ଯେତେବେଳେ ଏଇଭଳି ଭାବରେ ଅଗ୍ନିକାଣ୍ଡ ଘଟେ, ଆଗରୁ ମଧ୍ୟ ନଜିର ରହିଛି ଯେ ପୁରୀରେ ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟେ।
ଏବଂ ଇଲେକ୍ଟ୍ରିକ୍ କାଟିବା ପରେ
ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯେଉଁ ସବୁ ବହୁତଳ କୋଠା ଗୁଡ଼ିକ ରହିଛି, ଯେଉଁଠାରେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଚାଲୁଛି, ସେଠି ଏଭଳି ଯେତେବେଳେ ନିଆଁ ଲାଗେ, ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ହେଉ ବା ପୋଲିସ ପକ୍ଷରୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ମାର୍କେଟ ବିଲ୍ଡିଂରେ ବା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ଅଛି କି ନାହିଁ ତାହା ଚେକ୍ କରାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥାଉ କି ନଥାଉ, ସେଇ ନିୟମକୁ ପୁଣି ସମସ୍ତେ ଭୁଲି ଯାଆନ୍ତି ଏବଂ ପୁଣି ନିର୍ଦ୍ୱନ୍ଦ୍ୱରେ ଯଦି ଆମେ ଦେଖିବା, ବିନା ଅଗ୍ନି ନିର୍ବାପକ ବ୍ୟବସ୍ଥାରେ, ବିନା ସୁରକ୍ଷାରେ ଏଭଳି ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ଚାଲିଥାଏ ଏବଂ ତା ଭିତରେ ବ୍ୟବସାୟିକ ପ୍ରତିଷ୍ଠାନକୁ ଅହରହ ଚାଲେ। ତା ଭିତରେ ଏଭଳି ସର୍ଟ ସର୍କିଟ ଘଟେ ଏବଂ ନିଆଁ ଲାଗେ ମଧ୍ୟ। ଏବଂ ତାର ଉଦାହରଣ ହେଉଛି ଯେ ସମ୍ରାଟ କମ୍ପ୍ଲେକ୍ସରେ ଯେଉଁ ନିଆଁ ଲାଗିଥିଲା ବୁଧବାର ଦିନ। ଏଭଳି ଘଟଣା ଆଗକୁ ଯେମିତି ନ ଘଟିବ, ସେଥିପାଇଁ କି ବର୍ତ୍ତମାନ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଡିଜି ମଧ୍ୟ ଆଜି ଏ କଥା କହିଛନ୍ତି ଯେ ସବୁଆଡ଼େ ଯାଞ୍ଚ କରାଯିବ ଫାୟାର ସେଫ୍ଟି ରହିଛି କି ନାହିଁ। ଇଏ ପ୍ରଥମ ଘଟଣା ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ ବି ଗୋଟେ ବଡ଼ ଅଗ୍ନିକାଣ୍ଡ ଘଟିବ ସେ ସମୟରେ ଚିନ୍ତା ନିଶ୍ଚିତ ପ୍ରଶାସନ ପହଞ୍ଚେ ଏବଂ ଚେକିଂ କରାଯାଏ, କିନ୍ତୁ ଇଏ ସୀମିତ ହୋଇଯାଏ କେବଳ ଯାହାର ଫାୟାର ସେଫ୍ଟି ନାହିଁ ତାକୁ ଥରେ ଦୁଇଥର ଏମାନେ ଚିଠି କରନ୍ତି, ୱାର୍ଣ୍ଣିଂ କରନ୍ତି ଏବଂ ତାପରେ ଗୋଟେ ଇଏ ତଦନ୍ତ ସୀମିତ ହୋଇଯାଏ। ଏଭଳି ଆପଣ ଅନେକ ଜାଗାରେ ଦେଖିବେ ଯେ ଚିଠି କରାଯାଇଥିବ ପ୍ରଶାସନ ପକ୍ଷରୁ, ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଥିବ ଯେ ଏ ଚିଠିକୁ ସେମାନେ ମାନନ୍ତୁ ଏବଂ ଯେଉଁ ଫାୟାର ସେଫ୍ଟି ନାହିଁ ସେ ଫାୟାର ସେଫ୍ଟି ବ୍ୟବସ୍ଥା ସେମାନେ କରନ୍ତୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ କଲେ କି ନାହିଁ ଆଉ ଯାଞ୍ଚ କରାଯାଏନି, ଏଭଳି ଅବହେଳାରେ ରହିଯାଏ। ଆଉ ଯଦି ଆପଣ ଦେଖିବେ ଅନ୍ୟ କୌଣସି ଅଞ୍ଚଳ ହେଇଛି ଅଲଗା କଥା, କିନ୍ତୁ ଇଏ ହେଉଛି ବଡ଼ଦାଣ୍ଡ, ପୁରୀର ବଡ଼ଦାଣ୍ଡ। ଏଠି ଟୁରିଷ୍ଟ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଏଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହେଉଛି। ଏଭଳି ଜାଗାରେ ତ ଠିକ ଭାବରେ ଫାୟାର ସେଫ୍ଟି ବ୍ୟବସ୍ଥା ରହିଛି କି ନାହିଁ? ଏତେ ଦୋକାନ ଗଢ଼ି ଉଠିଛି, ଆପଣ ବଡ଼ଦାଣ୍ଡ ର ଦୁଇ ପାର୍ଶ୍ୱରେ ଦେଖିବେ ହଜାର ହଜାର ଦୋକାନ ଗଢ଼ି ଉଠିଛି, ହଜାର ହଜାର ହୋଟେଲ ରହିଛି ଏବଂ ପ୍ରତ୍ୟେକ ବିଲ୍ଡିଂକୁ ଯଦି ଆପଣ ଦେଖିବେ 2 ମହଲା, 3 ମହଲା, 4 ମହଲା ବା 5 ମହଲାର ବିଲ୍ଡିଂ ଗୁଡ଼ିକ ରହିଛି, ଯୋଉଥିରେ କି ସୋରୁମ୍ ମଧ୍ୟ କରାଯାଇଛି, ହୋଟେଲ ମଧ୍ୟ କରାଯାଇଛି, ସମାନ ଫର୍ମାଟ। ଆପଣ ଯଦି ଦେଖିବେ ଇଏ ନୀଳାଦ୍ରି କମ୍ପ୍ଲେକ୍ସ ଦେଖିଲେ, ସମ୍ରାଟ କମ୍ପ୍ଲେକ୍ସ ଦେଖିଲେ, ଏଭଳି ଅନେକ ରହିଛି ଦୋକାନ ଯେ ସମାନ ଫର୍ମାଟ, ସମାନ ସ୍ଥିତି ଯେ ଏଠି ଉପୁଜିଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଏଭଳି ସ୍ଥିତିରେ କେତେ ସୁରକ୍ଷିତ ରହିଛି ଏସବୁ ମଲ୍।